ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆମର ଜାନକି ଭାଜି ଶାଗ କାଟୁଛନ୍। ଆଉ ଗୋଟେ କଥା ହେଇଯାଇଛେ, ଯେନ୍ଟାକି ଲଟିକ୍ ଲଟିକ୍ ବୋଲିକରି ଆମର୍ ଗାଁ ସାରା ଆସୁଛନ୍ ଆରୁ ଠକି ଦେଇକରି ପଲେଇ ଯାଇଛନ୍। ଠକି ଦେଇଛନ୍ ବୋଲବାଟା କେଁ କାଜେ କି ଟାଇମ୍ ଦେଇଛନ୍, ତ ଏବେ ତକ୍ ବି ସେ ସାମାନ ନି ଆନବାର୍ ତାଲି।
ସେଟା ବି 2350। କାଲି ସକାଳେ ଆନମୁ ବେଲେ 3 ଦିନ ହେଇଗଲା।
କାଲି ସକାଳେ ଆନମୁ ବୋଲିକରି କହିଲେ ଆରୁ 3 ଦିନ ହେଇଗଲା ନା, ଆଜି ତକ୍ ବି ସେ ସାମାନ ନି ଆନବାର୍। ଲଟିକ୍ ନାଁରେ ଏମାନେ ଠକୁଛନ୍ ଭଲିଆ ଲାଗୁଛେ। କେ କାଜେ କି ଭଲିଆ ବୋଲଛେ କି ଏବେ ତକ୍ ଆନି ନି ଦେବାର୍ ତାଲି, ସେମାନେ ଆନି ବି ପାରୁନ୍ ଆଗକେ, ବାକି ଏବେ ତକ୍ ନି ଆନବାର୍, ତ ହେଥିର୍ ଲାଗି ମୁଇଁ ଠକୁଛନ୍ ବୋଲି କହୁଛେଁ।
ସତର୍କ ହେଇ ରହ।
ଆପଣମାନେ ବି ସତର୍କ ହୁଅନ୍ କି ଲଟିକ୍ ନାଁରେ ଠକି ଠକି ବୁଲୁଛନ୍। ଗୁଟେ ଗାଡ଼ି ନେ ଆନିକରି ଆସିଛନ୍ ସାମାନ ମାନେ। ମୁଇଁ ତ ନେଇଥି ଖରିଆର ଯାଇଥିଲି କାମ କରି, ଆଉ ଆମ ଘରକେ ଆସିଥିଲା।
ଗ୍ରାଇଣ୍ଡର, ହିଟର।
ସେମାନେ କହୁଛନ୍ ଲଟେରୀର ଦାମ 100 ଟଙ୍କା, ଆଉ 100 ଟଙ୍କାକେ ପହେଲା ଦଉଛନ୍। 100 ଟଙ୍କା ଦେଇ ସାରିଲା ପରେ ସେମାନେ ଗୋଟେ କୁପନ୍ ଦଉଛନ୍, କୁପନ୍ ନେ ସ୍କ୍ରାଚ୍ କରୁଛନ୍। ସ୍କ୍ରାଚ୍ ପରେ ସେନା କେଣା ନମ୍ବର କି କାଣା ବାହାରୁଛେ?
ହଁ, ବେଲେ ଗ୍ରାଇଣ୍ଡର, ତାପରେ ହିଟର, ସୋଲାର, ଡିଜେ।
ଡିଜେ ଅଛେ, ଡିଜେ ବେଲେ ଛୋଟିଆଟା ହୋମ୍ ଥିଏଟର କାଣା ବସନ୍ ଏଟା।
ହୋମ୍ ଥିଏଟର, ହଁ।
ଆରୁ ଚୁଲ୍ହା ଅଛେ, ଇଲେକ୍ଟ୍ରିକ୍ ଚୁଲ୍ହା ଗୋଟେ ଅଛେ,
ଚୁଲା, ଇଲେକ୍ଟ୍ରିକ୍ ଚୁଲା ଆରୁ ଯେନ୍ଟା ଗ୍ୟାସ୍ ଚୁଲା ନେ ବି ଇଲେକ୍ଟ୍ରିକ୍।
ଗ୍ୟାସ୍ ଚୁଲ୍ହା ଗୋଟେ ଅଛେ। ଆଉ ସେ କୁପନ୍ ଫଟୋ ଗୋଟେ ଅଛେ, ମୁଇଁ ଆପଣମାନକେ ଡିସ୍କ୍ରିପସନ୍ ଇ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆସୁଛନ୍ ଆରୁ ସିଧା ବୁଝଉଛନ୍, ତମକେ ଇଟା ମିଲବା ସେଟା ମିଲବା। ପହିଲା କେନ୍ତା ବୁଝଉଛନ୍ କହ ତ?
ଦେଖ, ଗ୍ରାଇଣ୍ଡର ନେ ଗୋଟେ ଟେଲର ଫ୍ରି ମିଲି ପାରବା କେଁ 12,000 ଟଙ୍କିଟା?
ପହିଲା 100 ଟଙ୍କା, 100 ଟଙ୍କା ଦେଇକରି ଲଟିକ୍ କାଟୁଛନ୍।
ବେଲେ ଦେଖ, ଟେଲର ଦେତା। ବେଲେ ଇ ମାନେ କିନି ବିଜନେସ୍ କରୁଛନ୍। ବେଲେ ଯେନ୍ ଲଟେରୀ ମିଲୁଛେ।
ନାଇଁ, ତମେ କେ କ୍ୟା ବୋଲିକରି ବୁଝାଲା ସେ ପହିଲା କହନୁ ଆସିଲାରୁ ସେ ଲଟିକ୍ ବାଲା?
ମୁଇଁ କେବେ ଲଟେରୀ ନି ଫୁଟାବାର, ଜାନି କରି ବି 100 ଟଙ୍କାଟେ ଦେଇଦେସି ଖାଲି।
ହଁ, 100 ଟଙ୍କା ଦେଲ।
ଟିକଟ, ହଁ, ଟିକଟ କର। ନାଇଁ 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 ନା, ଆମେ ନାଇଁ ରଖୁ ଏମିତି ଲଟେରୀ ଫଟେରୀ। ଆମେ ଆମର ଦରକାର ହେଲେ ଆମେ କିଣିକରି ଆନୁ ବୋଲିକରି କହନି କିନି। ଗ୍ରାଇଣ୍ଡର ତ 2200-2300 ଟଙ୍କା ଦେଲେ ମିଲୁଛେ ବୋଲିକରି କହନି। 1500 2000 କେ ବି ମିଲୁଛେ। ଏଇଟା ମିଲବା, ଏଇଟା 5000 ଟଙ୍କାର ହେଲା। ତ ତାପରେ ହଇ।
କଟକିଆ ହେ ନା? କେନୁ ଆସିଛୁ ବୋଲିକରି କହିଲେ ସେମାନେ?
କଣ୍ଟାବାଜି ଭୁବନେଶ୍ୱର ଲେଖା ହେଇଥିଲା।
କଣ୍ଟାବାଞ୍ଜିରେ ଦୋକାନ ଅଛି ବୋଲିକରି କହିଲେ ସେମାନେ। ଆରୁ ସେ କୁପନରେ ଲେଖା ହେଇছে ଭୁବନେଶ୍ୱର।
ତାପରେ କଣ୍ଟାବାଜି 5 ତାରିଖ, 5 ତାରିଖ ତକ ଡେଟ୍ ଲାଷ୍ଟ ଏଇଟା।
5 ତାରିଖ ତକ୍ ଡେଟ୍ ଲାଷ୍ଟ ଅଛି ବୋଲି କହିଲେ ଇ ଅଫର୍ର।
ଆମର ଏଇଟା ମାସେ ହେଲା ନା, ଏଇଟା ନୂଆ ଦୋକାନ ଖୋଲିଛେ। ଆମର ହେଡ କ୍ୱାର୍ଟର ଭୁବନେଶ୍ୱର ବେଲେ ମୁଁ ପଢ଼ନି କିନି ଭୁବନେଶ୍ୱର। ହଁ, ସେଇଟା।
ବେଲେ କଣ୍ଡିସନ୍ କେନ୍ଟା ଦେଖ, ତମେ 100 ଟଙ୍କା ଦେଲ, 100 ଟଙ୍କା ଦେଲା ପରେ ସେ କୁପନ୍କେ ସ୍କ୍ରାଚ୍ କରୁଛନ୍।
ହଁ, ତାପରେ 100 ଟଙ୍କା ଦେଲେ ଦେଖ ବାସନ ଅଛି କେତେଟା ଗୋଟେ ବାସନ।
ବେଲେ ଛଅଟା କି ସାତଟା ଆଇଟମ୍ ଅଛି, ଛଅ ସାତଟା ଆଇଟମ୍ ଅଛି। ସ୍କ୍ରାଚ୍ କଲା ପରେ ତାପରେ 100 ଟଙ୍କା ଦେଲା ପରେ ସେମାନେ ଯଦି ମନେକର ଫୁଟିଗଲା ଡିଜେ କି ସେ ବକ୍ସ, ସାଉଣ୍ଡ ବକ୍ସ କି ଚୁଲ୍ହା ଫୁଟଲା, ଯଦି ଡିଜେ ଫୁଟଲା ବେଲେ ସେମାନେ କହୁଛନ୍ ଫେର୍ ତମେ ଯଦି ଦେବ 2250 ଟଙ୍କା।
ବେଲେ ସେ ଡିଜେ ଆନବ। ବେଲେ ସେଟାକେ ବେଲେ 100 ଟଙ୍କା ଦେଇଛ ନା, ଆମର 2250 ଦବ, 300।
2250 ଟଙ୍କା ଦେଲେ ଫେର୍ ସେମାନକେ ଅଫର୍ଟା ସେ ଡିଜେ ବି ମିଲବା, ତାପରେ ମୋବାଇଲ ମିଲବା। ସେ ଡିଜେ ନା ମୋବାଇଲ ଅଫର୍ ଅଛି ନା କହୁଛେ।
ସେଟା 14, କାହାକେ କହୁଛନ୍ 14,000, କାହାକେ କହୁଛନ୍ 18,000।
ସେ ମୋବାଇଲ ବି 14,000 ଟଙ୍କିଆ ମୋବାଇଲ। 100 ଟଙ୍କା ତମେ ଲଟିକ୍ କାଟବ।
ଭିଭୋ
ସେଟା ଭିଭୋ Y1,
A1 B Y1 କି କେଟା ବଏଲା।
Y1 କି T1 ଗୋଟେ କହିଲା ଭିଭୋ। ତ ସେ ଭିଭୋର ଦାମ ତ କେତେ ଟଙ୍କା ଯେ ନି ଜାନବାର, ବାକି 100 ଟଙ୍କା ତମେ ସେଟା ବି କାଣା କହୁଛେ, ତମେ ଯଦି ସେ ଅଫର୍ ସେ ଜିନିଷ ନି ଆନବ ବୋଲେ ଚେଞ୍ଜ ବି କରିହେବା ବୋଲଛେ। ବୋଲେ ଠକୁଛେ ନାଇଁ କେଁ?
ଯେ ମୁଇଁ କହନି,
ଆମର୍ ଗାଁର 20-25ଟା ଲୋକ ଏମିତି ଠକି ଦେଇଛେ।
ଯେ ମୁଇଁ କହନି କିନି ତମେ ଅଫର୍ ମୁଇଁ କହନି ତମେ ଅଫର୍ ଆନବ ଆର୍ ତାପରେ ହୋମ୍ ଥିଏଟର ଆନବ, ତାପରେ ମୁଇଁ ତମକେ 2200 ଟଙ୍କା 2250 ଟଙ୍କା ଦେମି।
ଆବାଜରେ ଟିକେ କହ ଜୋରସେ।
ସେଟା କେମିତି ହେବ? ସେଟା କେମିତି ବୁଝୁନୁ ଦିଦି ବୋଲବା।
ଆମ ଘରେ କହିଲେ କି ତମେ ସେ ଅଫରଟା ସାଙ୍ଗେ ସାଙ୍ଗେ ଆନ, ଆମକେ ଦିଅ, ତାପରେ ଆମେ 2250 ଟଙ୍କା ଦେମୁ ବୋଲିକରି କହିଲେ।
କେତେ ବୁଝାଲେ କେତେ ବୁଝାଲେ, ତାପରେ ମୁଁ କହନି କି
ତ ମକେ ଫୋନ୍ କଲେ, ମୁଇଁ ଖରିଆରେ ଥିଲି, କାମ କରିଥିଲି, ଆରୁ ସେ ଫୋନ୍ କଲା କର ରଖମୁ କେଁ, ପଇସା ଦେମୁ କେଁ ବୋଲୁଥିଲେ। ସେମାନେ ଦେଇଦେମୁ ବୋଲି କହୁଥିଲେ। ତାପରେ ମୁଇଁ ବୁଝିଲି, ଆରୁ ଏମାନେ ତ ଠକୁଛନ୍, ସାଙ୍ଗେ ସାଙ୍ଗେ ଯଦି ଦେତେ ବେଲେ ଦେଲେ ବି ଦେତା।
ନାଇଁ ଦେମୁନି କହୁଥିଲି ମୁଇଁ।
ହଁ,
ତମକେ ଖାଲି କହେନି ଏଟା ମୁଇଁ କେବେ ଲଟିକ୍ ତ ଫୁଟାବା, ଲଟିକ୍ କେନ୍ତା ଜିନିଷ ଗୁଟେ ହେବେନି କିନି। ଆରେ 100 ଟଙ୍କା ଦେଖୁଁ କରି ମୁଇଁ ପଇସା ଦେଇସି। ଏବେ ତ କେତେ ହଲ୍ କରବାର ଅଛେ।
ତ ଆମର ଇ ଆଖର ପାଖର ଲୋକମାନେ ସବୁ ପଇସା ଦେଇ ଦେଇଛନ୍, ଆଉ ଏବେ ତକ୍ ବି ସାମାନ ନି ଆନବାର୍ ତାଲି।
ଦେଖ, ଏବେ ତ ହଲ୍ କରବାର ଅଛି, ଚାଷ ବାସ କର।
ଆମ ଘରେ ବି ଠକି ପଡ଼ିଯାଇଥିଲା, ମୁଇଁ ମନା କଲି ପଇସା ନେଇ ଦିଅ ବୋଲିକରି କହିଲି, ଆଉ ନେଇ ଦି।
ନାଇଁ ନାଇଁ, ମୁଇଁ ପଇସା ନାଇଁ ଦେଇଥିତି। ଆମର କି
ସେମାନେ କହୁଛନ୍ ଯେ ଆମର ଆଧାର କାର୍ଡ଼ ବି ରଖିଥାନ୍ ବୋଲିକରି।
ଆଧାର କାର୍ଡ ରଖିଥା, ନମ୍ବର ଦେଇଛନ୍, ନମ୍ବର ରିସିଭ କରୁଛନ୍।
ଫୋନ୍ ନମ୍ବର ଦେଇଛନ୍, ଫୋନ୍ ନମ୍ବର ସେ ଆମର ଭାଇ ଗୋଟେ ଫୋନ୍ କଲ୍ କରିଥିଲେ ଯେ ସେମାନେ ରିସିଭ୍ କରିଛନ୍ ଯେ ନେଇ ଠକୁ ଭାଇ, ଆମେ ନେଇ ଦେମୁ ବୋଲିକରି କହୁଛନ୍।
ଆରେ
ଇଟା ବୁଲେଇ ବୁଲେଇ ବୁଲୁଛୁଁ ତ ତମର ପାଖକେ ଯିବା ଲାଗି ଟିକେ ଲେଟ୍ ଲାଗ୍ବା କହୁଛନ୍।
ଆମକେ କହିଲେ କି କେନ୍ତା
ବାକି ସେ ଟ୍ରୁ କଲର୍ ନେ ଦେଖନୁ ଯେ ବାବୁ ଲୋକ ସେ ଲୋକ ଧରିଛେ, ବାକି ସେ ଏଞ୍ଜେଲ।
ଏଞ୍ଜିଲ ଏଞ୍ଜିଲ। ଏଞ୍ଜେଲ ଲେଖିଛି।
ଏଞ୍ଜେଲ କାଣା ଗୋଟେ ଟାଇଟେଲ୍ ଅଛି।
ଆକାଶ ସେ ବୋଲିକରି କହିଛି।
ସେ କହିଲା ଯେ ତାର ନାଁ ଆକାଶ ବୋଧେ, ଆଉ ସେ ହଉଛି ଏଞ୍ଜେଲ କାଣା ଗୋଟେ ଲେଖା ହେଇଛେ। ତ ଏଥିରୁ ଜଣା ପଡୁছে ଯେ ସେ ଟୁକେଲ ଲୋକର ମୋବାଇଲ ନାଁର ମୋବାଇଲ ଗୋଟେ ସେ ଧରବା କେଁ ବୋଧେ, ଅନ୍ୟ ନମ୍ବର ଅଲଗା ଲୋକର ବେଲେ ଯେନ୍ଟାକି ବିନା ଡକୁମେଣ୍ଟସର ଅଲଗା ଲୋକର ନାଁ ଯେନ୍ ସିମ୍ ମନେ ଥିସି, ସେ ଟାଇପ୍ର ସିମ୍ ଧରିଥିବା ବୋଧେ ଲାଗୁଛି, ମୋର ଅନୁମାନ ଯାହା ଅଛି।
ଡକୁମେଣ୍ଟ।
ତ ଆପଣମାନେ ବି ସତର୍କ ହେଇ ରହନ୍ କି ଆପଣମାନକେ ଯଦି ଯିବା ଆରୁ ଲଟିକ୍ ଫୁଟା 100 ଟଙ୍କା ଆଉ 2200, ଫେର୍ ମୁଇଁ ଜଣେଇଦେବି ଯଦି ଦଉଛେ ବେଲେ। ତ ଏବେ ତକ୍ ତ ନି ଆନବାର୍ ତାଲି, ବାକି ସତର୍କ ହେଇ ରହିଥାନ୍ ଆରୁ ଭିଡ଼ିଓ ବନାହାନ୍ ଆରୁ ରଖନ୍।
ଆମର୍ ଗାଁ ବହୁତ ବହୁତ ଲୋକ ସେଟା ଦେଖୁଛନ୍, ଏଇଟା କିଏ ବୋଲେ, ଏଇଟା ତ ମୋର ଏଟାକୁ ଚିହ୍ନିଛ କି?
ବେଲେ ଆମର ଲୋକେ ବାକେ ମାନେ ଆମର ଗାଁର ବସ୍ତିର ଆମର ତ ଖେତେ ହଏ, ସେମାନେ ବସ୍ତିରେ ଥିଲା ଲୋକମାନକେ ତାଙ୍କର ଫଟୋ ମନକେ ଫଟୋ ଉଠେଇ କରି ଆନି ଚାରିନେ ଦେଖୁଛେ, ଇମାନେ କାଟିଛନ୍, ଇମାନେ କାଟିଛନ୍ ବୋଲିକରି ଦେଖୁଛେ।
ଆମେ ତ ଗାଁ ଲୋକେ। ଅନ୍ୟ ଗାଁ ଲୋକ ଟିକେ ବି ଆଣିଥିଲେ ଲୋକ। ତାର ଝିଅ ସିଲେଇ କାମ କରେ, ତାର ଝିଅ ଗୋଟେ ସିଲେଇ ଟେଲର ମେସିନ୍ ଆଣିକି ଦେବୁ କହିଲା।
ଆରୁ
ତାପରେ ମୋର ସିଲେଇ ମେସିନ୍ କେ ଦେଖିଲା, ତମକୁ ତ ଭଲ, ତମ ଦେଖ ଅବିଶ୍ୱାସ କରୁଛନ୍ତି, ୟାଙ୍କର ବଡ଼ ବାପା ପରେ କାଟିଛନ୍ତି, ତାଙ୍କର ସାନ ବାପା ପରା କାଟିଛନ୍ତି ବୋଲେ। ମୁଁ କେମିତି ବୋଲେ, ଆରୁ ତାଙ୍କ ଆଜ୍ଞା ଅବିଶ୍ୱାସ କରୁଛନ୍ତି, ସେ ବୁଝୁଛନ୍ତି ବୋଲବ ମକେ, ମୁଁ ସବୁ ବୁଝିଛେ ବୋଲେ।
ସେ ମତେ ଫୋନ୍ କରିଥିଲେ, ଜାନକି ମତେ ଫୋନ୍ କରିଥିଲେ। ତ ମୁଇଁ କହିଲି ଟୋଟାଲି ପଇସା ନି ଦିଅ କି ନେଇ କର ବେଲା, ସେ ଲୋକ କହୁଥିଲା ତମେ ବୁଝେନି ଜାନବାର, ଦିଅ ମକେ ମୋବାଇଲ ମୁଁ ବୁଝାସି ବୋଲି କହୁଥିଲା ସେ ଲୋକମାନେ।
ତମେ ବି ତ ଶୁଣୁଥିଲ।
ମୁଇଁ ଶୁଣୁଥିଲି ଯେହେତୁ ଭଲ କରି ବୁଝୁଥିଲି।
ତାପରେ ମୁଁ କହନି, ମୋର ବି ପାଖେ କେତେ କିଛି କିଛି ପିଲା ବୋଲେ ତା ଆମର ସେଇଟା ଦିଅର ସେ ଯାଇକରି ବୁଝା ହ ବନିଆରେ କହନି ଯେ କିନ୍ତୁ ପଲେଇ ଗଲେ।
ଏଇଟା ଥିଲା କଥା। ତ ଏଇ ଭିଡ଼ିଓ କେ ଏଇନେ ଶେଷ କରୁଛେ।
ଆପଣ ମାନେ ବି ସତର୍କ ହେଇକି କର।
ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନିତି ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି।
ମୁଇଁ ଗୋଟେ ଏଇଟା କିଛି ଟିକେ ସବୁ ପଢ଼ିକରି ମୁଇଁ ଜାଣିନି ହେଲେ ବି।
ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ମୁଇଁ ଆପଣମାନକେ ସେ କୁପନର ଛୋଟିଆ ଫଟୋ ଗୋଟେ ଅଛି, ହ୍ୱାଟ୍ସଅପ୍ କରିଥିଲେ ଆମର ଭାଇ ଗୋଟେ, ତ ସେ କୁପନଟା ଆପଣମାନକେ ଦେଇଦେବି।
ଆପଣମାନେ ବି ସତର୍କ ହେଇ ରହନ୍, ମୋର୍ ଭାଇ 100 ଟଙ୍କାରେ ଠକେନି ପଡ଼।
100 ଟଙ୍କା ଫେରେଇ ଦିଅ ବୋଲିଥିଲେ ଯେ।
100 ଟଙ୍କା ରିଟର୍ନ କରବେନି କାହିଁକି ରିଟର୍ନ?
ସେନେ ଲେଖା ହେଇছে 100 ଟଙ୍କା ରିଟର୍ନ କରାନି, ପଇସା 100 ଟଙ୍କା ଦେଲେ ସ୍କ୍ରେଚ୍ କରାହେବା ବୋଲିକି ଲେଖା ହେଇছে।
ହେଟା ତ ମୁଇଁ ତ ରିଟର୍ନ କର ପଇସା ବେନି ଯେ।
ତ ଆଜି ଲାଗି ରହୁଛେ,